ବନ୍ଧୁମାନେ, ଚାଣକ୍ୟ ହେଉଛନ୍ତି ବେଶ୍ ଚତୁର, ଏହା ତ ସମସ୍ତେ ଜାଣନ୍ତି। ତାହା ସହ ତାଙ୍କର ନୀତିଶାସ୍ତ୍ର ମଧ୍ୟ ସମାଜ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ନୀତିଶାସ୍ତ୍ରରେ ସେ ଅନେକ କଥା କହିଛନ୍ତି, ଯାହା ଲୋକଙ୍କ ସାମାଜିକ, ଆର୍ଥିକ, ଦୈନନ୍ଦିନ ତଥା ପ୍ରେମମୟ ଜୀବନକୁ ପ୍ରଭାବିତ କରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଜଣେ ବିଜ୍ଞ, ଜ୍ଞାନୀ ଏବଂ ପୁରାତନ ସମୟର ପଣ୍ଡିତ ଥିଲେ। ସେ ନୀତିଶାସ୍ତ୍ର ରଚନା କରିଥିଲେ, ଯାହା ଆଜିର ସମୟରେ ମଧ୍ୟ ବହୁ ଗୁରୁତ୍ୱ ରଖେ। ତତ୍ ସହିତ ଅଧୁନା ସମାଜରେ ବେଶ୍ ଗ୍ରହଣୀୟ ମଧ୍ୟ ତାଙ୍କର ନୀତି, ଯାହାକୁ ନେଇ ସାଧାରଣ ଲୋକଟିଏ ମଧ୍ୟ ଅସାଧାରଣ ହୋଇଉଠେ। ଅସମ୍ଭବକୁ ବି ସେ ସମ୍ଭବ କରିଦିଏ। ନୀତିଶାସ୍ତ୍ରରେ ଆଚାର୍ଯ୍ୟ ଚାଣକ୍ୟ ଜୀବନ ସହ ଜଡ଼ିତ ଅନେକ କଥା ବର୍ଣ୍ଣନା କରିଛନ୍ତି, ଯାହା ଆଜି ବି ଲୋକଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବା ସହ ଲାଭଦାୟକ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଆଚାର୍ଯ୍ୟଙ୍କ ଏହି ନୀତି ଗ୍ରହଣ କରନ୍ତି, ଆପଣଙ୍କ ଜୀବନରେ ଅସନ୍ତୋଷର ସ୍ଥାନ ହିଁ ରହିବ ନାହିଁ। ଖୁସିରେ ଜୀବନ ଅତିବାହିତ କରିବେ। ଦୁଃଖ ମଧ୍ୟ ବ୍ୟକ୍ତିଙ୍କୁ ସୁଖର ଅନୁଭବ ହେବ। ତାଙ୍କର ଏହି 8ଟି ନୀତି ଆପଣଙ୍କ ଜୀବନକୁ ରଙ୍ଗୀନ କରିବ ଓ ଗଢ଼ି ତୋଳି ଦେବ ଏକ ନବୀନ ଉନ୍ମାଦନା ଓ ନବଚେତନା। ଫଳରେ ତାଙ୍କ ଭଳି ବୁଦ୍ଧିମାନ ହୋଇ ଉଠିବେ। ସମାଜରେ ଆପଣଙ୍କର ବି ପ୍ରତିଷ୍ଠା ବଢ଼ିବ। ଭିନ୍ନ ହୋଇ ଉଠିବ ଆପଣଙ୍କ ନବୀନ ଜୀବନ। ଏହି କ୍ରମରେ ଚାଣକ୍ୟ ତାଙ୍କର ଏହି 8 ନୀତି, ଯାହା ଆପଣଙ୍କୁ କରିବ ତାଙ୍କ ଭଳି ବୁଦ୍ଧିମାନ। ଆଚାର୍ଯ୍ୟ ଚାଣକ୍ୟ ଦେଇଥିବା ଏହି 8ଟି ନୀତି ମଧ୍ୟରୁ ପ୍ରଥମଟି ହେଉଛି ଭାବନା ଶକ୍ତି। କୁହାଯାଏ, ମଣିଷ ଯେମିତି ଭାବେ ତାହାରି ହିସାବରେ ତାହାର ଜୀବନ ଅଗ୍ରସର ହୋଇଥାଏ। ଯଦି ଆପଣଙ୍କ ଭାବନା ଶକ୍ତି ସକାରାତ୍ମକ ଥାଏ, ତେବେ ଆପଣଙ୍କ ଜୀବନ ବି ସକାରାତ୍ମକ ହୋଇ ଉଠିବ। ଯଦି ଭାବନା ନକାରାତ୍ମକ ହୋଇଯାଏ, ତେବେ ଆପଣଙ୍କ ଜୀବନ ବି ନକାରାତ୍ମକ ଭାବରେ ବିତିବ। ସେଥିପାଇଁ ଅତ୍ୟଧିକ ବୁଦ୍ଧିମାନ ଲୋକେ ମଝିରେ ମଝିରେ ନିଜେ ନିଜର ସମାଲୋଚନା କରନ୍ତି ଓ ତଦନୁଯାୟୀ ତାଙ୍କର ଯୋଜନା ପ୍ରସ୍ତୁତ କରି ଆଗକୁ ବଢ଼ନ୍ତି। ସେମାନେ କେବେ ବି ଅନ୍ୟ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି ନାହିଁ। ନିଜେ ନିଜ ସହ ଯୁଦ୍ଧ କରନ୍ତି ବିଜୟୀ ହେବା ପାଇଁ। ଜଣେ ବ୍ୟକ୍ତି ଯୋଜନାନୁଯାୟୀ କାର୍ଯ୍ୟ କଲେ ସଫଳତା ତାର ପାଦ ଚୁମ୍ବନ କରେ ବୋଲି ସମାଜର ଆଦର୍ଶ ତଥା ମହାନ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି। ଦୈନନ୍ଦିନ ଜୀବନରେ ଯୋଜନାନୁଯାୟୀ କାର୍ଯ୍ୟ କଲେ ବ୍ୟକ୍ତି ସଠିକ୍ ଭାବରେ ରଣନୀତି ପ୍ରସ୍ତୁତ କରେ ଓ ନିଜ ଜୀବନରେ ତାହାର ଉପଯୋଗ କରି ସଫଳତାର ଶୀର୍ଷରେ ପହଞ୍ଚିପାରେ। ସମାଜରେ ଅନେକ ଏଭଳି ଲୋକ ଅଛନ୍ତି, ଯେଉଁମାନେ ଅତ୍ୟଧିକ ବିନମ୍ର। ଏଭଳି ଲୋକମାନେ ନିଜର ପ୍ରଶଂସା ଶୁଣିଲେ ଅତ୍ୟଧିକ ଅସହଜ ମନେ କରନ୍ତି। ଫଳରେ ସମାଜରେ ସେମାନେ ଜଣାପଡ଼ିଯାଆନ୍ତି ଯେ ବ୍ୟକ୍ତି ନମ୍ର ସତ, କିନ୍ତୁ ସମାଜକୁ ଏବେ ବି ଡରୁଛି। ଏଭଳି ଭୟକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଜୀବନ ମଣିଷ ଅନୁଯାୟୀ ପରିଚାଳିତ ହୋଇନଥାଏ। ବ୍ୟକ୍ତିକୁ ଜୀବନ ବା ପରିସ୍ଥିତି ଅନୁଯାୟୀ ପରିଚାଳିତ ହେବା ଆବଶ୍ୟକ। ଫଳରେ ପ୍ରତ୍ୟେକ ପରିସ୍ଥିତି ପାଇଁ ଆଗୁଆ ବ୍ୟକ୍ତି ଚିନ୍ତା ନକରି ପରିସ୍ଥିତି ଦେଖି କାର୍ଯ୍ୟ କରିବାକୁ ଚାଣକ୍ୟ ପରାମର୍ଶ ଦିଅନ୍ତି। ସର୍ବଦା ପରିସ୍ଥିତି ଯେ ଜଣେ ମଣିଷ ପାଇଁ ଅନୁକୂଳ ହିଁ ରହିବ, ତାହା ଭାବିବା ପୂର୍ଣ୍ଣ ରୂପରେ ଭୁଲ। ହଠାତ୍ ମଣିଷ ଜୀବନରେ ଝଡ଼ ଆସେ ଓ ମଣିଷ ସେ ଝଡ଼ର ସାମ୍ନା କରିବାକୁ ସାହସ ରଖିବା ଆବଶ୍ୟକ। ନିଜେ ନ ଡରିଲେ ଆପଣଙ୍କୁ କେହି ଭୟଭୀତ କରାଇ ପାରିବେ ନାହିଁ ବୋଲି ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି। ମନରେ ମଣିଷ ମନୋବଳ ନେଇ ଆଗକୁ ବଢ଼ିଲେ ସେ ଦୁର୍ବଳ ହୋଇଥିଲେ ବି ଶତ ସିଂହର ସାହସ ତା ପାଖକୁ ଆସିଥାଏ, ଯାହା ତାହାକୁ ଭିନ୍ନ କରେ। ମଣିଷ ପ୍ରତିଷ୍ଠା ପାଏ ଓ ତାହା ସହ ତାହାର ସମ୍ମାନ ବି ବୃଦ୍ଧି ପାଏ। ଅତ୍ୟଧିକ ବୁଦ୍ଧିମାନ ହେବାକୁ ହେଲେ ମନରେ କଠୋର ନିଷ୍ପତ୍ତି ନେବାର ସାହସ ରଖିବା ଦରକାର। ତାହା କଷ୍ଟଦାୟକ ହୋଇପାରେ, ମାତ୍ର ଆପଣଙ୍କୁ ସଫଳ କରାଇଦେବ। ତତ୍ ସହିତ ନିଜେ ଯଦି କଠୋର ନିଷ୍ପତ୍ତି ନେଇଛନ୍ତି ଓ ତାହା ସତରେ ଠିକ୍, ତେବେ ତାହାକୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଚାଣକ୍ୟ କୁହନ୍ତି। କୋହଳ ହୃଦୟ ରଖି କଠୋର ନିଷ୍ପତ୍ତି ନେଉଥିବା ବ୍ୟକ୍ତି ସମାଜରେ ବୁଦ୍ଧିମାନର ଆଖ୍ୟା ପାଇଥାଏ। କୌଣସି ପରିସ୍ଥିତି ତାହାକୁ ବିଚଳିତ କରିପାରେ ନାହିଁ। ଏକା ଥିଲେ ବି ସେ ଲଢ଼େ ଓ ବିଜୟର ସ୍ୱାଦ ଚାଖେ। ତଥାପି ସେଥିରେ ଅଧିକ ଉତ୍ଫୁଲ୍ଲିତ ହୋଇ ନଯାଇ ନିଜେ ନିଜକୁ ମୁକୁଳି ହସରେ ହସାଇ ଆଗକୁ ବଢ଼େ। ବୁଦ୍ଧିମାନ ଲୋକ ନିଜେ ତାହାର ତୁଳନା କେବେ ବି ଅନ୍ୟ ସହ କରେ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ସେ ଅଟଳ ରୁହେ। ପରିବାର, ଟଙ୍କା, ମର୍ଯ୍ୟାଦା ତଥା ସନ୍ତୁଳିତ ଜୀବନଶୈଳୀରେ ଆଗକୁ ବଢ଼େ। ପରିସ୍ଥିତି ଯେତେ ଜଟିଳ ହେଲେ ବି ସେ ତାହାର ସମାଧାନ କରିବାର ପ୍ରୟାସରେ ଲାଗି ରୁହେ। କାରଣ ଚାଣକ୍ୟ କୁହନ୍ତି ଯେ ଦୁନିଆରେ ସମସ୍ୟା ଅଛି ମାନେ ସମାଧାନ ବି ତ ଥିବ ନା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ବୁଦ୍ଧିମାନ ଲୋକେ କେବେ ବି ନିଜ କାର୍ଯ୍ୟକୁ ନେଇ ଅବହେଳା କରେ ନାହିଁ, ବରଂ ନ ଜାଣିଥିବା କାର୍ଯ୍ୟଟି ତାହାକୁ ଦିଆଗଲେ ସେ ଶିକ୍ଷା କରି ତାହାକୁ ସଫଳ କରିବାର ପ୍ରୟାସ କରେ। ଫଳରେ ଅଫିସ ହେଉ କି ଜୀବନର ରଣାଙ୍ଗନ ଯେ ସେ ଜିତିଯାଏ। ବୁଦ୍ଧିମାନ ଲୋକ ଶକ୍ତ ତଥା କଠିନ ନିଷ୍ପତ୍ତି ତ ନିଅନ୍ତି, ତାହା ସହ ସେମାନେ ଅଯଥାରେ ସମୟର ଦୁର୍ବ୍ୟବହାର କରନ୍ତି ନାହିଁ। ସେମାନେ ପ୍ରତ୍ୟହ କିଛି ନୂଆ ଶିଖି ତାହାକୁ ଜୀବନରେ ସଦୁପଯୋଗ କରନ୍ତି। ନିଜ ଅପେକ୍ଷା ଜଣେ ବୁଦ୍ଧିମାନ, ସାମାଜିକ, ଅର୍ଥନୈତିକ ତଥା ଅବହେଳିତ ହୋଇ ପଡ଼ି ରହିଥିବା ଲୋକଙ୍କୁ ଦେଖି ସେମାନଙ୍କ ଜୀବନରେ ନୂଆ ସୂର୍ଯ୍ୟୋଦୟ କରିବା ପାଇଁ କାମ କରନ୍ତି।